ସାବାସ! ଯାହା ହଉ, ଏତେ ଦିନ ପରେ ଲାଇଫ ପାଇଁ ଭେଟ ହେଲା ପରେ ଜଣେ ସାଥୀଟିଏ କରିଛୁ। I am proud of you.
Sir, ଆପଣ?
ଏ ହେଉଛି ମୋ ଭଉଣୀ ଲିଣ୍ଡା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ଆପଣ ମୋ ଭଉଣୀକି ରିଅଲ ଲଭ୍ କର ନା ପାର୍ଟ ଟାଇମ୍?
ନାଇଁ ସାର୍, ମୁଁ ନୈନାକୁ ରିଅଲ ଲଭ୍ କରେ।
ଭାଇ, ରୋହନ ଭାରି ଭଲ ପିଲା। ତମେ ପରମିଶନ ଦେଲେ ମୁଁ ରୋହନକୁ ମ୍ୟାରେଜ କରିବି।
ଆରେ, ମୁଁ ତ ସେଇ କଥା ଚିନ୍ତା କରୁଛି। ତୋ ବାହାଘର ଯେତେ ଜଲ୍ଦି ସରିଯିବ, ମୋ ମୁଣ୍ଡରୁ ଚିନ୍ତା ଯିବ। ତା ଛଡ଼ା ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବି କେମିତି?
କିନ୍ତୁ ସାର୍, ଏ କଥା ମୁଁ ମୋ ଭାଇ ଭାଉଜଙ୍କୁ ନ ଜଣେଇ।
ଆରେ, ସେମାନେ ପରେ ଜାଣିବେ। ଆଗେ ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ ନା। ମୁଁ ତମରି ପାଖରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବାକୁ ଚାହେଁ। ତମ ବିନା ମୁଁ ବଞ୍ଚି ପାରିବିନି।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥାରେ ନୈନାକୁ କୋର୍ଟ ମ୍ୟାରେଜ କରିବି।
Very good.
ଭାଇ, ଏଥର ଆମେ ଆସୁଛୁ ଭାଇ।
ଯା ମା, ଯା। ଆରେ, ଲାଇସେନ୍ସ ମିଳିଯିବା ପରେ ମତେ ପଚାରିବାର କିଛି ଆବଶ୍ୟକ ନାହିଁ। ଆରେ, ତମେ ତ ଏ ମୁକ୍ତ ଆକାଶର ବିହଙ୍ଗମ। ଆଜିଠାରୁ ତୁମ ମିଳାମିଶାକୁ କେହି ବାରଣ କରିପାରିବେନି। ଯା।
ଭାଇ।
ଆମେ ଏବେ ଆସୁଛୁ ଭାଇ।
Yes.
My sweet brother.
ଜଗନ୍ନାଥ। ସେଦିନ ମୋ ଯମୁନାକୁ ମୋ ଠାରୁ ଛଡ଼ାଇ ନେଇଥିଲୁ। ଛଡ଼ାଇ ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ତୋର ଯେମିତି ମୋ ମନଟାକୁ ଜାଣି ଦେଇଛୁ, ଠିକ୍ ସେମିତି ପଞ୍ଚ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ? କଣ ହେଇଛି? ଆଜି ଏତେ ସିରିୟସ୍ କାହିଁକି?
ଆରେ ସତୀଶ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଯାଏ ସେଠି।
ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ସେ ଘନ ଗୁଜୁରିଆ ଲୋକମାନେ ସହରଟାକୁ ନଷ୍ଟ କରିସାରିଲେଣି। ହାତରେ କିଛି ପ୍ରମାଣ ନଥିବାରୁ ଚୁପ୍ ରହିଛି, ନହେଲେ।
ମିଛ କଥା। ଆରେ, ଅରେଞ୍ଜ ମିଆଁ ଜଣେ ଭଦ୍ର ଲୋକ। ଘୁଷୁରି ଚରେଇବା ତା କାମ। ଘୁଷୁରି ଚରେଇ ସେ ବଳକା ଅର୍ଥ ଏ ଗରିବ ମାନଙ୍କୁ ବାଣ୍ଟି ଦିଏ। ତତେ ତା ବିଷୟରେ କିଏ ମିଛ କହୁଛି?
ତୁମେ ତାକୁ କେମିତି ଚିହ୍ନିଲ ଭାଇ?
ଆରେ, ମାନେ ଏମିତି ତା ବିଷୟରେ ଶୁଣିଛି।
ନା ତାଙ୍କ ସହିତ ତୁମର କିଛି ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ସତୀଶ, ତୋ ବେହୋସ ସାରି ଘରକୁ ଆ, ମୁଁ ତୋତେ ଅପେକ୍ଷା କରୁଛି।
दाल में कुछ तो काला है। ହଉ, ଦେଖିବା ତମେ ଇନ୍ସପେକ୍ଟର ସତୀଶକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିବ। ମୁଁ ଇନ୍ସପେକ୍ଟର ସତୀଶ ଜଗଦେବ। ଆସାମୀ ଯେତେ ବି ଚାଲାକ ହଉନା କାହିଁକି, ହାତରେ ଟିକେ ବି ସୁରାଗ ମିଳିଲେ ମୁଁ ତାକୁ ବିନା ୱାରେଣ୍ଟରେ ଆରେଷ୍ଟ କରିପାରେ। It is my style.